ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥା ଆଗରେ ବିକ୍ଷୋଭ ପ୍ରତିବାଦ। ଓଡ଼ିଶା ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ। ବଡ଼ବିଲ ରାଜୀବ ବିହାର କଲୋନୀରେ ବଡ଼ ଧରଣର ଲୁଟ୍। ବ୍ୟବସାୟୀଙ୍କ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ନଦୀରେ ବୁଡ଼ି ଦୁଇ ଭାଇ ଭଉଣୀ ମୃତ। ମୋହନା ହରଭଙ୍ଗୀ ନଦୀରେ ମା ସହ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ିଗଲେ। ଅଞ୍ଚଳରେ ଶୋକର ଛାୟା। ବାରିପଦା ସୁନଗଡ଼ିଆ ଗାଁରେ ଅଘଟଣ। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସେପଟେ କେନ୍ଦୁଝର ହରିଚନ୍ଦନପୁର ବଡ଼ ନୂଆ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଆଲାହାବାଦ ଓ ଫୈଜାବାଦ ପରେ ବଦଳିପାରେ ଗୁଜରାଟର ଅହମ୍ମଦାବାଦ ନାଁ। ଅହମ୍ମଦାବାଦ ନାମ ପରିବର୍ତ୍ତନ କରି କର୍ଣ୍ଣାବତୀ କରିବାକୁ ଯୋଜନା। ଆଇନଗତ ଦିଗ ଉପରେ ବିଚାର ଚାଲିଥିବା କହିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଧୂଆଁ ମିଶା କୁହୁଡ଼ି ଚାଦର ତଳେ ଦେଶର ରାଜଧାନୀ। ଦୀପାବଳିର ବାଣଫୁଟା ପରେ ଆଜି ଧୂଆଁ ଧୂଆଁ ଦିଲ୍ଲୀ। ସୁପ୍ରିମକୋର୍ଟଙ୍କ ସମୟସୀମା କଟକଣା ଉଲ୍ଲଂଘନ କରି ବାଣ ଫୁଟାଇଲେ ଲୋକ। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ କୋହଲି। ଭାରତୀୟ ଖେଳାଳିଙ୍କୁ ପସନ୍ଦ ନ କଲେ ଦେଶ ଛାଡ଼ିଦେବାକୁ କହିଥିଲେ ବିରାଟ। ଟ୍ରୋଲର ଶିକାର ହେଲେ ଭାରତୀୟ ଅଧିନାୟକ।